35।
ଏଇଟା ସକାଳେ ଗୋଟେ ଇନଫର୍ମେସନ୍ ଆମକୁ ଆସିଲା ଯେ ଗୋଟେ ଅଜଗରଟେ ସେଠି କିଛି ଦିନ ରହୁଥିଲା, ଖବର ଥିଲା ଯେ ସେଠି ବୁଲାବୁଲି କରୁଥିଲା। ତ ସକାଳେ ଆମକୁ ଇନଫର୍ମେସନ୍ ଆସିଲା ଯେ ଅଜଗରଟା ଗୋଟେ ଅଛି, କ୍ୟାମ୍ପସ୍ ଭିତରେ ଅଛି ବୋଲି। ଆଉ ତ ଆମେ ଯାଇକି ସାପଟିକି ସେଠୁ ଉଦ୍ଧାର କରିକି ଆଣିକି ଏଠି ଆମର ଫୁଲନଖରା ରେଞ୍ଜ ଅଫିସରେ ଆଣିକି ହ୍ୟାଣ୍ଡ ଓଭର କରେଇଲୁ। ଆମେ ଖବର ଦେଇଥିଲୁ, ଫରେଷ୍ଟରଙ୍କୁ ଖବର ଦେଇଥିଲୁ, ସେ ପହଞ୍ଚିକି ସାପଟା ଆମେ ତାକୁ ସେଠି ହ୍ୟାଣ୍ଡ ଓଭର କଲୁ। ବିଷଧର ନୁହଁ, ଅଜଗର ବିଷଧର ନଥାନ୍ତି, କିନ୍ତୁ ଏଇଟା 8 ଫୁଟ 9 ଇଞ୍ଚ ଅଛି ଆଉ ଭାରତୀୟ ଅଜଗର।